ଗଞ୍ଜାମରେ ଆଉ 50 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1138ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 13 ଜଣ କରୋନା ଯୋଦ୍ଧା। ସେମାନଙ୍କ ମଧ୍ୟରୁ ଆସ୍କାରୁ 8, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ 3, କବି ସୂର୍ଯ୍ୟନଗରରୁ ଜଣେ, କୋଦଳାରୁ ଜଣେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଆଜି ସୁଦ୍ଧା ଗଞ୍ଜାମରେ 768 ସୁସ୍ଥ ହୋଇଥିବା ବେଳେ 312 ଜଣ ଆକ୍ଟିଭ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି, 8 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରକୁ 4 ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲିଠୁ ବ୍ରହ୍ମପୁର 4 ଦିନିଆ ସଟ୍ଡାଉନ୍ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 27ରୁ 30 ଯାଏଁ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେବଳ ଜରୁରୀକାଳୀନ ସେବା ଜାରି ରହିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। କୌଣସି ଲକ୍ଷଣ ଥିଲେ ମେଡିକାଲ ଟିମ୍କୁ ସୂଚନା ଦେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ବ୍ରହ୍ମପୁରରେ ଆସନ୍ତାକାଲିଠୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମରେ ଆଉ 50 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ 1138 ଛୁଇଁଛି ଏବଂ ଏମାନଙ୍କ ଭିତରେ ବର୍ତ୍ତମାନ ସବୁଠୁ ବିଡ଼ମ୍ବନାର ବିଷୟ ଯେ 13 ଜଣ କରୋନା ଯୋଦ୍ଧା ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ କାମ କରୁଛନ୍ତି। ଆସ୍କାରୁ 8, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ 3, କବିସୂର୍ଯ୍ୟନଗରରୁ ଜଣେ, କୋଦଳାରୁ ଜଣେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଆଜି ସୁଦ୍ଧା ଗଞ୍ଜାମରେ 768 ଜଣ ସୁସ୍ଥ ହୋଇସାରିଛନ୍ତି। 312ଟି ଆକ୍ଟିଭ କେସ୍ ରହିଛି ଏବଂ 8 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କୁହନ୍ତୁ ତ ବର୍ତ୍ତମାନର ଚିତ୍ର କ'ଣ?
ନିଶ୍ଚିତ ରୂପେ ମନୋଜ, କହିପାରିବା ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅଧିକ ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ଆଜି ପୁଣି ଆସି ରିପୋର୍ଟ ପହଞ୍ଚି ଯାଇଛି ଯେ 50 ଜଣ ଗଞ୍ଜାମ ଜିଲ୍ଲାରେ ଆଜି ପୁଣି ନୂଆ ଚିହ୍ନଟ ହୋଇଛନ୍ତି, ଯାହାକି ସଂଖ୍ୟା 1138ରେ ପହଞ୍ଚିଛି ଏବଂ ଏହାରି ମଧ୍ୟରେ 768 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 8 ଜଣ ମୃତ୍ୟୁବରଣ କରିଛନ୍ତି। 312 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକ୍ଟିଭ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ଅଛି, ଯଦି ବ୍ରହ୍ମପୁର ମହାନଗର ନିଗମର କଥା ଯଦି ଟିକେ ଦେଖିବା, ତାହେଲେ ଆଜି ପୁଣି 6 ଜଣ ଚିହ୍ନଟ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ। ଏଥିରେ 3 ଜଣ କରୋନା ଯୋଦ୍ଧା ଅଛନ୍ତି ଏବଂ 3 ଜଣ ଲୋକାଲ ଅଛନ୍ତି ଏବଂ ଜିଲ୍ଲାରେ ମଧ୍ୟ 13 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କହୁଛି। ତେବେ ଏ ସଂଖ୍ୟାକୁ କିଭଳି ଭାବେ ରୋକାଯାଇପାରିବ, ପ୍ରତିହତ କରାଯାଇପାରିବ ଏବଂ ଜିଲ୍ଲାବାସୀ ସହରବାସୀଙ୍କୁ ଯେତେ କହିଲେ ମଧ୍ୟ କିଛି ତ ଅମାନିଆ ଅଛନ୍ତି, ଜିଲ୍ଲା ପ୍ରଶାସନର କୌଣସି କଥାକୁ ସେମାନେ ମାନୁନାହାନ୍ତି। ତେଣୁ ଏହାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଆସନ୍ତା କାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ, ଅର୍ଥାତ୍ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳକୁ ସଟଡାଉନ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ତ ହୁଏତ ଏ 4 ଦିନ ଭିତରେ ଲୋକମାନେ ଘରେ ରହିବେ ଏବଂ ସୁସ୍ଥ ରହିବେ, ଏଥିରେ କିଛି ରୋକ ଲଗାଯାଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଯୋଉ ଲକଡାଉନର ନିୟମ ଥିଲା ସକାଳ 7ରୁ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲା ରହିବ, ଆଜି ଆଉ 2 ଘଣ୍ଟା କୋହଳ କରାଯାଇଛି, ଅର୍ଥାତ୍ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିପାଇଁ ବିଭିନ୍ନ ବଜାର ଏବଂ ଦୋକାନ ବଜାରରେ ଲୋକଙ୍କ ମଧ୍ୟ ଗହଳ ଚହଳ ଦେଖିବାକୁ ମିଳିଛି, ପ୍ରବଳ ମଧ୍ୟ ଭିଡ଼ ଜମିଛି। କାହିଁକି ଆସନ୍ତା 4 ଦିନ ପାଇଁ ସଉଦାପତ୍ର କିଣି ଘରକୁ ନେଉଛନ୍ତି, ତେଣୁକରି ଲୋକ ଟିକେ ଗହଳ ଚହଳ ଅଧିକ ବଢିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯଦି କହିବା, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 70ଟି ଟିମ୍ ଗଠନ କରୁଛନ୍ତି, ସେମାନେ କି ସହରର ବିଭିନ୍ନ ସ୍ଥାନ, ସାହି, ଗଳି, କନ୍ଦି, ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ସ୍ୱାସ୍ଥ୍ୟ ସ୍କ୍ରିନିଂ କରିବେ ଏବଂ ଏହାରି ଭିତରେ 4 ଦିନ ଭିତରେ ସ୍ୱାସ୍ଥ୍ୟ ସେବା ଏବଂ କ୍ଷୀର ଯୋଗାଣ ସେବାଟା ଜାରି ରହିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମନୋଜ।
ସୁରଜିତ, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ମଧ୍ୟ ସଂଖ୍ୟା ବଢ଼ିବା ଟିକେ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି। ସେଠି କିଛି ଆଉ କିଛି ଅଧିକ ପଦକ୍ଷେପ ନିଆଯିବ କି? କାରଣ ସବୁବେଳେ ବ୍ରହ୍ମପୁର ସହରକୁ ଲୋକମାନଙ୍କର ଯାତାୟାତ ଲାଗି ରହିଛି, ସ୍ପେଶାଲ ଟ୍ରେନ୍ ଏପଟେ ଚାଲିଛି, ଗାଡ଼ି ଚଳାଚଳ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ଏହାକୁ ଦୃଷ୍ଟିରେ ରଖି କ'ଣ ନୂଆ ପଦକ୍ଷେପ କିଛି ନିଆଯାଇଛି କି?
ଦେଖନ୍ତୁ ମନୋଜ, ପ୍ରଥମେ କହିବା ଯେ 4 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା ଏଇଟା ସବୁଠୁ ବଡ଼ ପଦକ୍ଷେପ। କିନ୍ତୁ ଆଉ ଗୋଟେ କଥା କହୁଛି, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ୟାରିକେଡ ଲଗାଯାଇଛି, ଲୋକଙ୍କର ଚଳପ୍ରଚଳନକୁ ଟିକେ ରୋକ ଲଗାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍କ୍ରିନିଂ କରାଯାଉଛି ଏବଂ ଆହୁରି କିଛି ସ୍ଥାନ ଅଛି ଯେଉଁ ସ୍ଥାନ କି ସମ୍ବେଦନଶୀଳ ରହିଛି, ସେଗୁଡ଼ିକ ମଧ୍ୟ ସ୍କ୍ରିନିଂ କରାଯିବ ବୋଲି ଯାହାକି ଅଗ୍ନିଶମ ବିଭାଗରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ତୃତୀୟ କଥା ହେଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କି ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ଯେ ବିଲକୁଲ ଘରୁ ବାହାରନ୍ତୁନି। ଯଦି କିଛି ଜରୁରୀ କାମ ନଥିବ ତାହେଲେ ବିଲକୁଲ ଘରୁ ପଦାକୁ ବାହାରିବାର ଆବଶ୍ୟକ ନାହିଁ। କାହିଁକି ଯେହେତୁ ବର୍ତ୍ତମାନ ସଂଖ୍ୟା ଟିକେ ବଢୁଛି, ଏହାରି ଭିତରେ କରୋନା ଯୋଦ୍ଧାମାନଙ୍କୁ ଯୋଉ ଆକ୍ରାନ୍ତ ହଉଛନ୍ତି ଏବଂ ଆକ୍ରାନ୍ତର ଶିକାର ହଉଛନ୍ତି, ସବୁଠାରୁ ବଡ ପରିତାପର ବିଷୟ ରହୁଛି ଯେ ପୁଲିସ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବିଭିନ୍ନ କର୍ମଚାରୀ କଥା କୁହନ୍ତୁ, ଆକ୍ରାନ୍ତ ହଉଛନ୍ତି। ଏବଂ ଜିଲ୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଆକ୍ରାନ୍ତ ସଂଖ୍ୟା ବଢିବା ପରେ ଆପଣଙ୍କର ଦିଗପହଣ୍ଡି ବ୍ଲକ କଥା କୁହନ୍ତୁ, କବିସୂର୍ଯ୍ୟନଗର ବ୍ଲକ କଥା କୁହନ୍ତୁ, ପାତ୍ରପୁର ବ୍ଲକ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳର ବିଭିନ୍ନ ଗାଁକୁ ମଧ୍ୟ କୋଉଠି ସଟଡାଉନ କରାଯାଇଛି, କୋଉଠି ବଫର ଜୋନ ଘୋଷଣା କରାଯାଇଛି, କୋଉଠି କଣ୍ଟେନମେଣ୍ଟ ଜୋନ ମଧ୍ୟ ଘୋଷଣା କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେବେଳେ ସୂଚନା ଦେଉଥିଲେ ଯେ ଗଞ୍ଜାମର ସ୍ଥିତି ଓଡ଼ିଶାରେ ଦିନକୁ ଦିନ ଅଧିକ ଗମ୍ଭୀର ହେବାରେ ଲାଗିଛି, କାରଣ ପ୍ରତିଦିନ ସେଠୁ ପଜିଟିଭ ସଂଖ୍ୟା ଆସିବାରେ ଲାଗିଛି ଏବଂ ବର୍ତ୍ତମାନ 50 ଜଣ ଗଞ୍ଜାମ ଜିଲ୍ଲାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସଂଖ୍ୟା ବର୍ତ୍ତମାନ 1138ରେ ପହଞ୍ଚି ସାରିଛି। କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି 768 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ 312ଟି ଆକ୍ଟିଭ କେସ୍ ରହିଛି, 8 ଜଣ ମୃତ୍ୟୁବରଣ କରିଛନ୍ତି। ସଂଖ୍ୟା ବଢ଼ୁଥିବାରୁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି ଯେ ଇଏ ଦ୍ରୁତଗତିରେ ଯେଉଁ ସଂଖ୍ୟା ବଢ଼ୁଛି, ବ୍ରହ୍ମପୁର ସହରରେ ମଧ୍ୟ ସଂଖ୍ୟା ବଢ଼ୁଛି, ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁରରେ ଚାରିଦିନିଆ ସଟ୍ଡାଉନ୍ ଆସନ୍ତାକାଲିଠୁ ଏହା ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ଗୋଟିଏ ବଡ଼ କଥା ଏହା ହେଉଛି ଯେ ସାଧାରଣ ଲୋକେ ନିଜକୁ କେତେ ଦୂର ସଚେତନ କରିପାରୁଛନ୍ତି ଏବଂ ସେମାନେ କେତେ ଦୂର ନିଜକୁ ସଂଯମରେ ରଖିପାରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ଏ ସମୟ ହିଁ କୁହାଯାଇଥିଲା ଯେ ଜୁନ୍ ମାସ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ, ଗୁରୁତ୍ୱପୂର୍ଣ୍ଣ ମାସ। ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି ଏ ସମୟରେ ଆମକୁ ଅଧିକ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ଆହୁରି ଅଧିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି।